ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଓଡିଶା ସମବାୟ ବିତ୍ର ରେକର୍ଡ ଭାଙ୍ଗିଲେ ସୁଧୀର ରାଉତ। ଗଞ୍ଜାମ ଜିଲ୍ଲାର ଚଳିତ ସମବାୟ ନିର୍ବାଚନରେ ବାଇଗଣବାଡ଼ି ସେବା ସମବାୟ ସମିତି କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଦିଲ୍ଲୀପ କୁମାର ଓଡ଼ିଆ ନବନିର୍ବାଚିତ ସଭାପତି ଭାବେ ସୁଧୀର କୁମାର ରାଉତଙ୍କର ନାମ ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, ରାଉତ ବାଇଗଣବାଡ଼ି ସେବା ସମବାୟ ସମିତିର 1990 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଲଗାତାର 7 ଥର ସେବା ପ୍ରତିନିଧି ଭାବେ ନିର୍ବାଚିତ ହୋଇ ସମିତି ଉପରେ ନିର୍ଭର କରୁଥିବା 50 ଖଣ୍ଡ ଗ୍ରାମର ସଭ୍ୟମାନଙ୍କୁ ଋଣ ପ୍ରଦାନ, ଋଣ ଛାଡ଼, ସବସିଡି ପ୍ରଦାନ, ଚାଷୀ ଉପକରଣ ଋଣ ଦେବା ସହ ବିହନ ଏବଂ ସାର ଯୋଗାଣ କରିବାରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ରାଉତ ଏହା ପୂର୍ବରୁ ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା କମିଟି ନିର୍ଦ୍ଦେଶକ, ବ୍ରହ୍ମପୁର ପାଇକାରୀ ଭଣ୍ଡାରର 7 ଥର ସଭାପତି, ଜିଲ୍ଲା ସମବାୟ ସଂଘର ଦୁଇଥର ନିର୍ଦ୍ଦେଶକ, ବ୍ରହ୍ମପୁର ସହରାଞ୍ଚଳ ଗୃହ ନିର୍ମାଣ ସମବାୟ ସମିତିର ନିର୍ଦ୍ଦେଶକ, ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ଉପଦେଷ୍ଟା ତଥା ଜାତୀୟ ଖାଉଟି ସମବାୟ ମହାସଂଘ ପରିଚାଳନା କମିଟି ସଭ୍ୟ ଭାବେ ଦାୟିତ୍ୱ ତୁଲାଇ ରାଜ୍ୟ ସରକାର ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇ ଆସୁଛନ୍ତି। ସମ୍ପ୍ରତି 3 ରାଉତ ରାଜ୍ୟ ବିଜୁ ଜନତା ଦଳର ସମବାୟ ନିର୍ବାଚନ ପରିଚାଳନା କମିଟିର ସଦସ୍ୟ ରୂପେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ରାଉତ ଶ୍ରୀପ୍ରଣାଳୀରେ ରେକର୍ଡ ସଂଖ୍ୟକ ଧାନ ଉତ୍ପାଦନ ପାଇଁ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ 2007 ଏବଂ 2015 ମସିହାରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଏପରିକି ରାଉତ ବାଲିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ ତୁଲାଇବା ସମୟରେ ବାଲିପଡ଼ା ମହୁରୀକାଳିଆ ମହାବିଦ୍ୟାଳୟର ପରିଚାଳନା କମିଟିର ପ୍ରତିଷ୍ଠାତା ସହ ସମ୍ପାଦକ ସଦସ୍ୟ ରୂପେ ଉନ୍ନୟନ କାର୍ଯ୍ୟ ଏବଂ ଏକକାଳୀନ 200ରୁ ଉର୍ଦ୍ଧ୍ୱ ଇନ୍ଦିରା ଆବାସ ଗୃହ ନିର୍ମାଣ କରିବା ସହ ହିତାଧିକାରୀମାନଙ୍କୁ ପ୍ରଦାନ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ବାଲିପଡ଼ା ଗ୍ରାମ ପଞ୍ଚାୟତ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ନିର୍ମାଣ ସହ ବିଭିନ୍ନ ଦେବାଳୟର ପୁନରୁଦ୍ଧାର କାର୍ଯ୍ୟ କରି ଅଞ୍ଚଳରେ ରାଉତ ସୁନାମ ଅର୍ଜନ କରିଛନ୍ତି। ଏଥିରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ରେଡ୍ଡି, ବିଭିନ୍ନ ସମବାୟ ସମିତି ସଭାପତିମାନେ ହେଲେ ଦକ୍ଷିଣପୁର ସଭାପତି ସନ୍ତୋଷ କୁମାର ଚୌଧୁରୀ, ବୋରିଗାଁ ସଭାପତି ସୁରେଶ ଚନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, କୁକୁଡ଼ାଖଣ୍ଡି ସଭାପତି ଶିବରାମ ପାତ୍ର, ସାଂସଦ ପ୍ରତିନିଧି ଟି ରଘୁ ପ୍ରସାଦ ପାତ୍ର, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ସିହଲା ସଭାପତି ତରୁଣ ପ୍ରସାଦ ପାତ୍ର, ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ଦିଗପହଣ୍ଡି ସଭାପତି ପ୍ରମୋଦ ପାଣିଗ୍ରାହୀ, ଆସିକା ପୂର୍ବତନ ସଭାପତି କାର୍ତ୍ତିକ ପରିଡ଼ା, ଦିଗପହଣ୍ଡି ବ୍ଲକ ପୂର୍ବତନ ଅଧ୍ୟକ୍ଷ ବିପିନ ପ୍ରଧାନ, ହାରିବନ୍ଧୁ ରେଡ୍ଡି, ରୋହିଗାଁ ସଭାପତି ଦିବାକର ଜେନା, ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ଅଜୟ କୁମାର ମହାରଣା, ଜିଲ୍ଲା ପରିଷଦ ଶିବାନୀ ସେଠୀ, ଭାରତୀ ନାୟକ, ବାଲିପଡ଼ା ସରପଞ୍ଚ ଝିଲ୍ଲି ସେଠୀ, ମସିହାଖାଲି ସଭାପତି ସୁରେଶ ସେଠୀ, ନରସିଂହ ସାହୁ, ଅଜିତ ଦାସ, ଉଦୟ ସ୍ୱାଇଁ, ଗାୟତ୍ରୀ ଦଳେଇ, ବସନ୍ତ କୁମାର ସ୍ୱାଇଁ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ସୁଧୀର କୁମାର ରାଉତ, ଭବାନୀ ଶଙ୍କର ବିଷୋୟୀ, ପ୍ରଭାକର ପାତ୍ର, ସୁରେନ୍ଦ୍ର ମଲ୍ଲିକ, ଲଲିତା ବିଷୋୟୀ, ସରସ୍ୱତୀ ବିଷୋୟୀ, ସତ୍ୟ ବାହନ ବିଷୋୟୀ, ରୋହିତ ଦାସ, ରଞ୍ଜିତ କୁମାର ପାତ୍ର, ମିନତୀ ମହାନ୍ତି, ସସ୍ମିତା ପାତ୍ର, ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସୁଧୀର କୁମାର ରାଉତ, ବରିଷ୍ଠ ସମବାୟବିତ୍, ବାଇଗଣବାଡ଼ି ସେବା ସମବାୟ ସମିତିର ଆଜି ନୂତନ ଭାବେ ଦାୟିତ୍ୱ ନେଇଛି। ଆଜି ଅଷ୍ଟମ ଥର ପାଇଁ ଦାୟିତ୍ୱ ନେଉଛି। ଆ ପୂର୍ବରୁ ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଦୁଇଥର, ବ୍ରହ୍ମପୁର ପାଇକାରୀ ସମବାୟ ଭଣ୍ଡାର ପରିଚାଳନା କମିଟିର ସଭାପତି 7 ଥର, କେନ୍ଦ୍ର ଖାଉଟି ସମବାୟ ମହାସଂଘର ପରିଚାଳନା କମିଟି ସଦସ୍ୟ ଓ ଡିଷ୍ଟ୍ରିକ୍ଟ କୋଅପରେଟିଭ ୟୁନିୟନର ଦୁଇଥର ଡାଇରେକ୍ଟର।
ପରେ କ'ଣ କରିବା ପାଇଁ ଚାହୁଁଛନ୍ତି? ଚାଷୀମାନଙ୍କ ପାଇଁ କ'ଣ ସମସ୍ୟାଟା କେତେ ଦୂର କରିବା ପାଇଁ ଚାହୁଁଛନ୍ତି?
ନିର୍ବାଚନ ଜିତା ହାରିବା ସମ୍ପର୍କ କିଛି ନାହିଁ। ସବୁବେଳେ ବାଇଗଣବାଡ଼ି ସେବା ସମବାୟ ସମିତି ଚାରିଖଣ୍ଡ ଗାଁକୁ ନେଇକି ହେଇଥିଲେ ହେଲେ ମଧ୍ୟ 50 ଖଣ୍ଡ ଗାଁ ଲୋକର ଆସି ବିହନ ନେଉଛନ୍ତି। ଏ ସମବାୟ ସେବା ସମିତିର ଅଛି, ନାଁ ଅଛି ଏବଂ ସାର ବି 50 ଖଣ୍ଡ ଗାଁ ଲୋକ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ କେଉଁଠି ନ ମିଳିଲା ବେଳୁ ଏଇଠି ସାର 3-4 ଟ୍ରକ୍ ଥିବ, ବିହନ 3-4 ଟ୍ରକ୍ ଥିବ। ଆଉ ସାର ବିହନ ଯୋଗାଇବାରେ ହାଇଏଷ୍ଟ, ଋଣ ଛାଡ଼ କରିବାରେ ହାଇଏଷ୍ଟ। ବାଇଗଣବାଡ଼ି ସେବା ସମବାୟ ସମିତି ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରି 98% ମୁଁ ସମସ୍ତିଙ୍କର 58 ଲକ୍ଷ ଟଙ୍କା ଋଣ ଛାଡ଼ କରିଥିଲି। ଏ ସେବା ସମବାୟ ସମିତି ପାଇଁ ମୁଁ ଦୀର୍ଘ 1990 ସାଲଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି।
ମୁଁ ଏସ୍ ରାଜେଶ୍ୱରୀ ଦୋଲା, ବର୍ତ୍ତମାନ DRDA ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛି। ଆଉ ଆଜି ଆମେ ଏଇ ଯେଉଁ ବାଇଗଣବାଡ଼ିର ନିର୍ବାଚିତ ହେଇଛନ୍ତି ସୁଧୀର ଭାଇ, ଯାହାକୁ କି ମୋ ପୁରୁଣା ସମ୍ପର୍କ, ଯାହା ସାଙ୍ଗରେ 1990 ମସିହାରୁ ସେ ଓତପ୍ରୋତ ଭାବରେ ଆମର କୋଅପରେଟିଭ ସୋସାଇଟି ସାଙ୍ଗରେ ସେ ଜଡ଼ିତ ଅଛନ୍ତି। ସେ ଆଜି ପୁନଶ୍ଚ ଯେହେତୁ ଅଷ୍ଟମ ଥର ହେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ଆଣିଦେଇଛନ୍ତି, ସେ ଯାକ ଏଭଳିଆ ଗୋଟେ ଅଷ୍ଟମ ଥର ଯେହେତୁ ତାଙ୍କର ବିଜ୍ଞ ଅଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉନ୍ନତିରେ ପୁରାପୁରି ସହାୟକ ହେବେ ଏବଂ ସମସ୍ତ ଏ ଯେଉଁ ଆଗାମୀ ପିଢ଼ି ଯେଉଁମାନେ ନୂତନ ଭାବରେ କୋଅପରେଟିଭ ସୋସାଇଟିରେ ନିର୍ବାଚିତ ହେଇକରି ଆସିଛନ୍ତି, ସେମାନଙ୍କୁ ଏ ଦିଗ୍ଦର୍ଶନ ଦେବେ, ଯଦ୍ୱାରା କି ଆମର ଚାଷ ମାଧ୍ୟମରେ ଯେଉଁ ସରକାରଙ୍କର ଯୋଜନା ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ସମସ୍ତ ଜନସାଧାରଣ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁକରି ଏଭଳିଆ ଗୋଟେ ସଭାପତି ଆମକୁ ଆବଶ୍ୟକତା ଥିଲା ଏବଂ ସେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଯେଉଁମାନେ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଆଜି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ମୋ ପରିଚୟ କେ ମଣିବାବୁ, ଯିଏ ସବୁବେଳେ ସମାଜ ପାଇଁ କହୁଛି କଥା। ମୋ ପରିଚୟ ହେଉଛି ମୁଁ ଜଣେ ଭିନ୍ନକ୍ଷମ ନେତା। ଆଜି ଦିନଟି ବାଇଗଣବାଡ଼ି କୁକୁଡ଼ାଖଣି ବ୍ଲକ ପାଇଁ ଏକ ଅଭୁଲା ଇତିହାସ। ଗୋଟିଏ ବ୍ୟକ୍ତିତ୍ୱ 8 ଥର ଧାରାବାହିକ ଭାବେ ଯେ ବିଜୟ ହାସଲ କରିଛନ୍ତି, ଯାହାଙ୍କୁ କି ସାରା ଗଞ୍ଜାମ ଆଜି ସମବାୟ ବିତ୍ ରୂପେ ଜାଣନ୍ତି, ସୁଧୀର ରାଉତ, ଯିଏକି ଚାଷୀଙ୍କର ବନ୍ଧୁ। ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି, ଏହା ହେଉଛି ଚାଷୀଙ୍କର ଅନୁଷ୍ଠାନ, ଚାଷୀ ପ୍ରତି ଯେମିତି ବିଶ୍ୱାସଭାଜନ ରହିବ, ଚାଷୀ ଯେମିତି ବେନିଫିଟ୍ ପାଇବ, କାଳିଆ ବଳିଆ ଯୋଜନାରେ ବେନିଫିଟେଡ୍ ହେବ। ଆଉ ଗୋଟିଏ ଜିନିଷ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବହୁତ ଫଙ୍କସନ୍ କରୁଛନ୍ତି, but today I am requesting to him, Akshaya Tritiya ଗୋଟେ ଫଙ୍କସନ୍ ହଉ, ଯାହାକି ଚାଷୀମାନଙ୍କର ଗୋଟେ ପର୍ବ ହଉ, ଯେଉଁ ପର୍ବ କି ଗଣପର୍ବରେ ପାଳିତ ହଉ, ଚାଷୀମାନେ ଆସନ୍ତୁ, ଆମ ଗହଳରେ ବସନ୍ତୁ, ଆମର ଭାବର ଆଦାନ ପ୍ରଦାନ ହଉ, ସଙ୍ଗୀତରେ ମୁଖରିତ ହଉ। ସେଇଦିନ ଅକ୍ଷୟ ତୃତୀୟା ପାଳନ କରନ୍ତୁ ବାଇଗଣବାଡ଼ିରେ। ଏଇଟା ଗୋଟେ ଇତିହାସ ରଚିବା ପାଇଁ ମୁଁ ସୁଧୀର ଭାଇକୁ ଅନୁରୋଧ କରୁଛି। ଆଉ ଆଜିର ଦିନରେ ସେ ଐତିହାସିକ ବିଜୟ ଲାଗି ମୁଁ ତାଙ୍କୁ ପୁଣି ଆନ୍ତରିକ ଶୁଭେଚ୍ଛା।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।